ସମ୍ବଲପୁର ଜିଲ୍ଲା ଜଜ୍ କୋର୍ଟ ଭଙ୍ଗାରୁଜା ଘଟଣାରେ ଗିରଫ ସଂଖ୍ୟା ୩୨କୁ ବୃଦ୍ଧି ହୋଇଛି। ଗିରଫଙ୍କ ମଧ୍ୟରେ ୨୩ ଆଇନଜୀବୀ, ୮ କିନ୍ନର, ଜଣେ ସାଧାରଣ ନାଗରିକ ଅଛନ୍ତି। କୋର୍ଟ ପରିସରରେ ୧୪୪ ଧାରା ବଳବତ୍ତର ରହିଛି। ବ୍ୟାରିକେଡ୍ କରାଯିବା ସହ ସମଗ୍ର ଅଞ୍ଚଳକୁ ୨୪ ଘଣ୍ଟିଆ ସଶସ୍ତ୍ର ପୋଲିସ ଜଗି ରହିଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି। କୋର୍ଟ ପରିସରକୁ କୌଣସି ଓକିଲଙ୍କୁ ଯିବାକୁ ଦିଆଯାଉ ନାହିଁ। ଅନେକ ଆଇନଜୀବୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଛି। ଏହାସହ ପାଖାପାଖି ୩୦ କିନ୍ନରଙ୍କୁ ଅଟକ ରଖିଛି ପୋଲିସ। ୧୬୦୦ ଓକିଲଙ୍କ ଲାଇସେନ୍ସଗୁଡ଼ିକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ବାତିଲ କରିଦେଇଥିବାରୁ ଏବେ ସାଧାରଣ ଲୋକ ପ୍ରଭାବିତ ହେଉଥିବା ଦେଖିବାକୁ ମିଳୁଛି। ସେପଟେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଦିଲ୍ଲୀରେ ଥିବାବେଳେ କେଉଁ ଆଧାରରେ ବିସିଆଇ ତାଙ୍କ ଲାଇସେନ୍ସ ବାତିଲ କରିଛି, ତାକୁ ନେଇ ସେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି।
ଯେଉଁଟା ଆମର ସୁପ୍ରିମକୋର୍ଟ ଡିସିଜନ୍ ନେଇଛନ୍ତି, ସାଧାରଣ ଲୋକଙ୍କ କେମିତି ସୁବିଧା ହେବ ସେ ବାବଦରେ ବି ସୁପ୍ରିମକୋର୍ଟ ଭାବିବା କଥା ଯେ ଯେମିତି ସାଧାରଣ ଲୋକ ଏଥି ଉପକୃତ ହେବେ। ସାଧାରଣ ଲୋକଙ୍କ ଉପକୃତ ହେବା ପାଇଁ ଆକ୍ଚୁଆଲି ସେ ଜିନିଷ କାମ କରିବା କଥା।